ଅନନ୍ୟା ସାହିତ୍ୟ ସଂସଦ ଓ ଯାଜପୁର ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଦ୍ୱାଦଶ ରାଜ୍ୟସ୍ତରୀୟ ଯାଜପୁର ପୁସ୍ତକମେଳାର ୭ମ ସନ୍ଧ୍ୟା ଅନନ୍ୟାର ସଭାପତି ସନ୍ତୋଷ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗଦେଇ ପୁସ୍ତକ ମେଳା ପାଠକ, ଲେଖକ, ପ୍ରକାଶକ, କବି, ପ୍ରାବନ୍ଧିକ, କ୍ରେତା ଓ ବିକ୍ରେତାଙ୍କ ସମନ୍ୱୟର ସେତୁ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଇକୋ ୱାର୍ଲଡ ଓଡ଼ିଶା ସୋସାଇଟିର ସମ୍ପାଦକ ରାମକୃଷ୍ଣ ଦାସ ଯୋଗଦେଇ ପୁସ୍ତକକୁ ଭଲ ପାଇଲେ ଜୀବନରେ ସତ୍ପଥରେ ପରିଚାଳିତ ହେବା ପାଇଁ ଉଚିତ ମାର୍ଗ ପ୍ରଦର୍ଶନ କରାଯାଇପାରିବ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଡେପୁଟି କଲେକ୍ଟର ତିଳୋତ୍ତମା ପୃଷ୍ଟି, ଉପଖଣ୍ଡ ପୋଲିସ ଅଧିକାରୀ ସରୋଜ କୁମାର ଉପାଧ୍ୟାୟ ଯୋଗଦେଇ ପୁସ୍ତକର ବାସ୍ନା ପ୍ରସ୍ଫୁଟିତ ପୁଷ୍ପର ବାସ୍ନାଠାରୁ ଅଧିକ ସୁଗନ୍ଧିତ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଡିଏଭି ଡ୍ୟାନ୍ସ ସ୍କୁଲ କୁଆଁସରପୁର ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା।
ବହୁଧା ବିଭୋଗ ମିଡିଆରେ ପରିଚୟ ଖୋଜୁ ଖୋଜୁ କାହାଣୀ ଲେଖିଛି ଦୁର୍ଭାଗ୍ୟର ଦସ୍ତାବିଜ ମନର ମଥୁରାରେ ଆଜି ଫନ୍ଦିର ଫଗୁଣ।
ରାଜ୍ୟସ୍ତରୀୟ ପୁସ୍ତକମେଳା ପ୍ରତ୍ୟେକ ବର୍ଷ ଅନନ୍ୟା ସାହିତ୍ୟ ସଂସଦ ତରଫରୁ ଅନୁଷ୍ଠିତ ହେଉଛି ଏବଂ ଏଥର ରାଜ୍ୟ ସରକାର, ପ୍ରଶାସନ ବିଭାଗ, ଜିଲ୍ଲା ପ୍ରଶାସନ, ଅନନ୍ୟା ସାହିତ୍ୟ ସଂସଦ ଏଟା ସୁରୁଖୁରୁରେ ଏଟା କଲେଣି।
ଜରୁରୀ ଏବଂ ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଆଜି ସପ୍ତମ ଦିବସ। ଏଥିରେ ପୁସ୍ତକ ମେଳାରେ ଦିନକୁ ଦିନ ଏହାର କଳେବର ବୃଦ୍ଧି ହେଉଛି ଏବଂ ଯାଜପୁର ଜିଲ୍ଲାରେ ଏକ ମହନୀୟ ଉଦ୍ୟମ ହେଇକି କାର୍ଯ୍ୟ ସମାପ୍ତ କରିଛି।
ଏଇ ମନ୍ତ୍ର ବର୍ଣ୍ଣବୋଧର ଶୀର୍ଣ୍ଣ ପୃଷ୍ଠାରେ କୋଉଠି ନା କୋଉଠି।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।